ପଢ଼ିବା ପାଇଁ ପାଖରେ ନଥିଲା ଅର୍ଥ, ୟୁଟ୍ୟୁବରୁ ପଢ଼ିଲେ ପାଠ ଆଉ କ୍ରାକ୍ କଲେ ଆଇଆଇଟି। ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ବଳରେ ସବୁକିଛି ସମ୍ଭବ, ଯାହାକୁ ପ୍ରମାଣିତ କରି ଦେଖାଇଛନ୍ତି ଜଣେ ଗରିବ ମୂଲିଆ ବାପାର ପୁଅ। ଦରିଦ୍ରତାର କଷାଘାତ ଭିତରେ ବହୁ ସଂଘର୍ଷ କରି ସଫଳ ହୋଇଛନ୍ତି ସେ। ବହୁ କଷ୍ଟ କରି ଆଇଆଇଟିରେ ସଫଳତା ପାଇଛନ୍ତି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଦଳପତିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଦୂରଗୁଡ଼ା ଗ୍ରାମର ଗରିବ ଛାତ୍ର ପ୍ରକାଶ କୁମାର ବିଷୋୟୀ। ପ୍ରକାଶ ଜଣେ ମେଧାବୀ ଛାତ୍ର। ପିଲାଟି ଦିନରୁ ଆଇଆଇଟିରେ ପଢ଼ିବାକୁ ଦେଖୁଥିଲେ ସ୍ୱପ୍ନ, କିନ୍ତୁ ଏଥିପାଇଁ ଅର୍ଥ ସାଜିଥିଲା ବାଧକ। କିନ୍ତୁ ହାର ମାନିନଥିଲେ ଏହି ମେଧାବୀ ଛାତ୍ର ଜଣକ। ଅନଲାଇନରେ ପାଠ ପଢ଼ି ଏବେ ସେ ଆଇଆଇଟିରେ ବିବେଚିତ ହୋଇଛନ୍ତି। ପ୍ରକାଶ ତାଙ୍କ ଜୀବନରେ ବହୁ ସଂଘର୍ଷ ପରେ ଆଇଆଇଟି ପ୍ରବେଶିକା ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ 3000 ର୍ୟାଙ୍କ ରଖି ସଫଳତା ପାଇଛନ୍ତି। ଏହି ସଫଳତା ପାଇବା ପରେ ପ୍ରକାଶଙ୍କୁ ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀ, ସାଙ୍ଗସାଥୀ ଓ ଗ୍ରାମବାସୀମାନେ ସଭିଏଁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରକାଶ ନିଜ ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ିବା ପରେ ଉଦୁଲିବେଡ଼ା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଷଷ୍ଠଠାରୁ ସପ୍ତମ ଯାଏଁ ପାଠ ପଢ଼ିଥିଲେ। ଏହାପରେ ଗଙ୍ଗଲାଠାରେ ଥିବା ଉଚ୍ଚ ବିଦ୍ୟାଳୟରେ ଅଷ୍ଟମ, ନବମ ଓ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିବା ସହ 2016 ମସିହାରେ ଦଶମ ପରୀକ୍ଷାରେ 70% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲେ। ଏହାପରେ ବଳଦିଆଗୁଡ଼ା ସରକାରୀ ଜାତି ଓ ଜନଜାତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ 2 ବିଜ୍ଞାନରେ ପାଠ ପଢ଼ିଥିଲେ। ଯୁକ୍ତ 2ରେ 65% ନମ୍ବର ରଖି ଉତ୍ତୀର୍ଣ୍ଣ ହେବା ପରେ ଯୁକ୍ତ 3ରେ କୋରାପୁଟ ମହାବିଦ୍ୟାଳୟରେ ପାଠ ପଢ଼ି 95% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲେ। ଘରେ ବାପା ରୋଗାଗ୍ରସ୍ତ ଥିବାବେଳେ ମା ମଧ୍ୟ ମାନସିକ ଅନଗ୍ରସର। ପ୍ରକାଶ ମାଥିଲିଠାରେ ରହିବା ସହିତ ଗାଁକୁ ଯାଇ ଚାଷ କାମ କରିବା ଓ ମାଙ୍କୁ ରୋଷେଇ କାର୍ଯ୍ୟରେ ମଧ୍ୟ ସହଯୋଗ କରନ୍ତି। ପରେ ମାଥିଲିଠାରେ ଛୋଟ ଛୋଟ ପିଲାମାନଙ୍କୁ ନିଜେ ଟ୍ୟୁସନ୍ କରୁଥିଲେ। ଟ୍ୟୁସନ୍ କରିବା ସହ ୟୁଟ୍ୟୁବରୁ ଆଇଆଇଟି ପାଇଁ ପ୍ରସ୍ତୁତି ବି ଜାରି ରଖିଥିଲେ। ଏବେ ସେ ପ୍ରବେଶିକା ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ 3000 ର୍ୟାଙ୍କ ରଖି ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି। କିନ୍ତୁ ବାପା ରୋଗାଗ୍ରସ୍ତ ଓ ମା ମଧ୍ୟ ମାନସିକ ଅନଗ୍ରସର ହୋଇଥିବାରୁ ଏବେ ଆଗକୁ ପାଠ ପଢ଼ିବା ପାଇଁ ବହୁ ପଇସା ଆବଶ୍ୟକ ହେଉଛି। ତେଣୁ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ପ୍ରକାଶଙ୍କ ସମ୍ପର୍କୀୟ ଏବଂ ଗ୍ରାମବାସୀ। Bureau report, Prameya news 7 digital.